ନମସ୍କାର, ଆପଣମାନଙ୍କର ନିର୍ମଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ଆମ ସମସ୍ତଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସେଇ ସ୍ନେହ, ଶ୍ରଦ୍ଧା ଆଉ ବିଶ୍ୱାସର ଚ୍ୟାନେଲ୍ ନିର୍ମଲ କ୍ରିଏସନ୍। ଯେତେବେଳେ ଗୋଟେ ପିଲା ପ୍ରଥମ ଥର ଭିଡ଼ିଓ ଦେଖେ ନିର୍ମଲ କ୍ରିଏସନ୍ର, ସେ ତାକୁ ଭଲ ପାଇ ବସେ। ଯାହା ନିର୍ମଲ ସାର୍ଙ୍କର ପାଠପଢ଼ା, ନିର୍ମଲ ସାର୍ଙ୍କର ସିଲେକ୍ସନ୍ କୋଶ୍ଚିନ୍ ସବୁ ତାକୁ ଭଲ ଲାଗେ। କେବଳ ଆପଣମାନଙ୍କର ସେଇ ଆଶୀର୍ବାଦ ଯୋଗୁଁ ହିଁ ସମ୍ଭବ ରହୁଛି। ମୋର ଟିମ୍ ମେମ୍ବରମାନଙ୍କର ପରିଶ୍ରମ ଏବଂ ଆମର ଯେଉଁ ସାର୍ମାନଙ୍କର ଡେଡିକେସନ୍ ସ୍କ୍ରିପ୍ଟ ଦ୍ୱାରା ହିଁ ସମ୍ଭବ ହେଉଛି। ତେଣୁ କରିକି ମୁଁ ସର୍ବପ୍ରଥମେ ସେଇମାନଙ୍କୁ ଶୁଭକାମନା ଜଣାଉଛି ଯେଉଁମାନେ ମୋର ହିତାକାଂକ୍ଷୀ, ଏବଂ ଯେଉଁ ପିଲାମାନେ ଆମର ଭିଡ଼ିଓକୁ ଦେଖିନାହାନ୍ତି ସେମାନେ ଭିଡ଼ିଓକୁ ଦେଖନ୍ତୁ। ଏବଂ ମୁଁ ଦେଖୁଛି ଆମ ଭିଡ଼ିଓରେ ଗୋଟେ ଦୁଇଟା ଡିସଲାଇକ୍ ଆସୁଛି, ତ ଯେଉଁ ପିଲାମାନେ ବି ଡିସଲାଇକ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ମୋର ଗୋଟିଏ ରିକ୍ୱେଷ୍ଟ, ସେମାନଙ୍କର ଭିଡ଼ିଓରେ କ'ଣ ସେମାନଙ୍କର ପସନ୍ଦ ଆସୁନି ସେମାନେ ମୋତେ କମେଣ୍ଟ କରି କୁହନ୍ତୁ, ତ ମୁଁ ନିଶ୍ଚିତ ଭାବରେ ତାକୁ ସଂଶୋଧନ କରିବି ଯଦି କିଛି ତ୍ରୁଟି ଅଛି। ଆଉ ଡେରି କରିବିନି, ଆଜି ମୁଁ ଯେଉଁ ବିଷୟରେ କଥା ହେବି ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଲେଣି ଏବଂ ବହୁତ ସାରା ରିକ୍ୱେଷ୍ଟ ଆପଣମାନଙ୍କର ଆସୁଛି କି ସାର୍ ମ୍ୟାଥର ସୁପର ସିଲେକ୍ସନ୍ କୋଶ୍ଚିନ୍ ଆମକୁ ଦିଅନ୍ତୁ ପରୀକ୍ଷା ଦର୍ପଣର। ଆପଣ ତ ଆମକୁ ସାହିତ୍ୟ, ଇଂଲିଶ, ବିଜ୍ଞାନ ଏଇ ତିନୋଟି ବିଷୟ ଅଲରେଡ଼ି ଦେଇସାରିଲେଣି, କିନ୍ତୁ ଆପଣ ଆମକୁ ଟିକେ ଗଣିତର ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ମ୍ୟାଥର ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବା। ତ ମୁଁ ଗୋଟିଏ କଥା କହିବି, ଯେତେବେଳେ ମୁଁ ମ୍ୟାଟ୍ରିକ୍ର ଟ୍ରିକ୍ସ ବିଷୟରେ ଆପଣମାନଙ୍କୁ ଗଣିତର କହିଥିଲି, ତ 30 ମାର୍କର ସବଜେକ୍ଟିଭ ଆସୁଛି, 50 ମାର୍କର ଅବଜେକ୍ଟିଭ ଆସୁଛି। ତ 30 ମାର୍କର ଯେଉଁ ସବଜେକ୍ଟିଭ ଆସୁଛି ତୁମକୁ କେଉଁ କେଉଁଥିରୁ ପଡ଼ିବ, ମୁଁ ସେଥିପାଇଁ ପର୍ଟିକୁଲାର କ୍ଲାସ୍ କରିଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏଇ ଚାରୋଟି କ୍ଲାସ୍ ଯେଉଁ ହେଇଛି ଆପଣମାନଙ୍କୁ ମ୍ୟାଥର ସବଜେକ୍ଟିଭ କ୍ଲାସ୍ ହେଇଛି। 5 ନମ୍ବର କ୍ଲାସ୍ ଆପଣମାନଙ୍କ ପାଇଁ MCQର କ୍ଲାସ୍ ହେଇଛି ଏବଂ 6 ନମ୍ବର କ୍ଲାସ୍ ଆପଣମାନଙ୍କର ଓଡ଼ିଆର କ୍ଲାସ୍ ହେଇଛି। ତ ଏଇଭଳି ଭାବରେ କ୍ଲାସ୍ ହେଉଛି, ଆପଣମାନେ କ୍ଲାସ୍କୁ ସବୁ ଦେଖନ୍ତୁ। କାରଣ ଯେତେବେଳେ ମୁଁ ସବଜେକ୍ଟିଭ କୋଶ୍ଚିନ୍ର କଥା କହିବି, ସବଜେକ୍ଟିଭ କୋଶ୍ଚିନ୍କୁ ମୁଁ ଆନାଲିସିସ୍ କରାଉଛି, ସବଜେକ୍ଟିଭ କୋଶ୍ଚିନ୍କୁ ତୁମ ଆଗରେ ମୁଁ ପ୍ରାକ୍ଟିସ୍ କରାଉଛି। ଆଉ କିଛି ସମୟ ପରେ ମୁଁ ସିଲେକ୍ସନ୍ କୋଶ୍ଚିନ୍ର ଭିଡ଼ିଓକୁ ସ୍କ୍ରୋଲ୍ ଡାଉନ୍ କରିକି ଆପଣମାନଙ୍କୁ ଦେଖେଇବି। ତେଣୁ କରିକି ଯେଉଁ କଥାଟି ମୁଁ ଆପଣମାନଙ୍କୁ କହୁଛି ସେ ସବୁ କଥା ହେଉଛି ଇମ୍ପୋର୍ଟାଣ୍ଟ, ଯାହାଫଳରେ ଆପଣମାନଙ୍କୁ ଟ୍ରିକ୍ସ ମିଳିଯିବ ଆପଣମାନେ କେଉଁଭଳି ଭାବରେ ପାଠ ପଢ଼ିବେ। ଯେତେବେଳେ ମୁଁ ମ୍ୟାଥର କଥା କହିବି, ସ୍ପେଶିଆଲି ମ୍ୟାଥରେ ଯେତେବେଳେ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଉଥିଲି ମୋତେ ବହୁତ ଭାବିଚିନ୍ତି ଦେବାକୁ ପଡ଼େ। କାରଣ ଦେଖ, ମ୍ୟାଥରେ କ'ଣ ହେଉଛି, ବହୁତ ସାରା ଅବଜେକ୍ଟିଭ କୋଶ୍ଚିନ୍ ଥାଏ। ତ ସେଇ ଅବଜେକ୍ଟିଭ କୋଶ୍ଚିନ୍ ଭିତରୁ ଯେତେବେଳେ ସୁପର ସିଲେକ୍ସନ୍ କୋଶ୍ଚିନ୍ ଦେବାକୁ ପଡ଼େ ନା, ବହୁତ କଷ୍ଟ କରେ। ଆମକୁ 3 ଦିନ ଲାଗିଗଲା। ଯେତେବେଳେ ବାକି ସବଜେକ୍ଟକୁ ଆମେ ଗୋଟେ ଗୋଟେ ଦିନରେ ଆମେ ସିଲେକ୍ସନ୍ ଦେଉଥିଲୁ, ଗୋଟେ ଦିନ ଅର୍ଥାତ୍ 24 ଘଣ୍ଟା ଭିତରୁ ଆମେ 12-13 ଘଣ୍ଟା ଆମେ ସିଲେକ୍ସନ୍ କୋଶ୍ଚିନ୍କୁ ଖୋଜୁ, କିନ୍ତୁ ଗଣିତ ପାଇଁ ଆମକୁ 3 ଦିନ ସମୟ ଲାଗିଗଲା। କାରଣ ଗଣିତ ଗୋଟେ ମାସ୍ ସବଜେକ୍ଟ ରହୁଛି, ତାରି ଭିତରୁ ସିଲେକ୍ସନ୍ ଦେବା ବହୁତ କାଠିକର ପାଠ ଆମ ପାଇଁ ଥିଲା। କିନ୍ତୁ ଯାହା ହଉ, ଶେଷରେ ଆପଣମାନଙ୍କର ସେଇ ଭଲ ପାଇବା ହିଁ ବିଜୟ ହେଲା। ଆମେ ସିଲେକ୍ସନ୍ କୋଶ୍ଚିନ୍ ତିଆରି କଲୁ ଆଉ PDF ମଧ୍ୟ ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ମୁଁ ଦେଖେଇବି। କିନ୍ତୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ବହୁତ ଦିନ ହେଲା ଦେଖୁଛି ଆପଣମାନଙ୍କର ସବସ୍କ୍ରାଇବର ସଂଖ୍ୟା କମିଯାଉଛି କିନ୍ତୁ ଭ୍ୟୁଜ୍ ବଢ଼ୁଛି। ତ ମୁଁ ଚାହୁଁଛି ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କର, କାରଣ ସବସ୍କ୍ରାଇବ୍ କଲେ ହିଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଯେତେବେଳେ ମୁଁ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। କାରଣ ଦେଖ, ପରୀକ୍ଷା ପୂର୍ବରୁ ବହୁତ ସାରା ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ, super selection, extra super selection, ଏମିତି ବହୁତ କୋଶ୍ଚିନ୍ ଆସିବ। ଆଉ ଏକ୍ଜାମ୍ ପୂର୍ବ ଦିନ ଆପଣମାନଙ୍କୁ କେବଳ 80 ମାର୍କର ମୁଁ କୋଶ୍ଚିନ୍ ଦେବି, ଯେଉଁ 80 ମାର୍କ ହିଁ ପରୀକ୍ଷାରେ ପଡ଼ିଥିବ। ତେଣୁ କରିକି ଆପଣମାନଙ୍କ ମୋତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପ୍ରତିଟି କଥା ଇମ୍ପୋର୍ଟାଣ୍ଟ, ପ୍ରତିଟି ଭିଡ଼ିଓ ଇମ୍ପୋର୍ଟାଣ୍ଟ। କେତେବେଳେ ମୁଁ କ'ଣ ଅପଲୋଡ଼ କରିବି ତା ପୂର୍ବ ଭିଡ଼ିଓରେ ମୁଁ ଜଣାଇ ଦେଇଥାଏ। ତେଣୁ କରିକି ଚ୍ୟାନେଲକୁ ଆପଣମାନେ ସେଇ ଭଲ ପାଇବା ଦିଅନ୍ତୁ, ସେଇ ଆଶୀର୍ବାଦ ଦିଅନ୍ତୁ, ନିର୍ମଲ ସାର୍ଙ୍କୁ ସେଇ ବିଶ୍ୱାସ ରଖିଥାନ୍ତୁ। ଧନ୍ୟବାଦ।
ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗଣିତର ପ୍ରଶ୍ନପତ୍ର ଆମେ ରଖିଛୁ ଆପଣମାନଙ୍କ ପାଇଁ, sure shot and 100% selection question practice set for matric exam 2021। ଯେଉଁ ପ୍ରାକ୍ଟିସ୍ ସେଟ୍ର କଥା ମୁଁ ଆପଣମାନଙ୍କୁ କହୁଥିଲି କି ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଟି ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆମେ ଆନାଲିସିସ୍ କରୁଛୁ, ଡିସ୍କସନ୍ କରୁଛୁ। ତ ସେଇଟା ମେମୋରି ଏକ୍ସପ୍ରେସ୍ ଆକାରରେ ମୁଁ ପିଲାମାନଙ୍କୁ ପ୍ରୋଭାଇଡ଼ କରିଛି। ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ନିର୍ମଲ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିକି ନିଜର ମତାମତ ଦିଅନ୍ତୁ। ତ ବର୍ତ୍ତମାନ ମୁଁ କଥା ହେବି 1 ନମ୍ବରରେ ତୁମମାନଙ୍କ ପାଇଁ ଅପସାରଣ, ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ଲେଖାଚିତ୍ର, ଏଇ ଯେଉଁ ପାଞ୍ଚଟି ଗଣିତ ଭିତରୁ ଗୋଟିଏ କମ୍ପଲସରି ଆସିବ ଏବଂ ତାର ଅର୍ରେ ଆପଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର କିମ୍ବା ଦ୍ୱିଘାତ ସମାଧାନ କର, ତ ଏଇଟା ଆସିବ, ତାର ଅର୍ରେ ଆସିବ। ତ ମୁଁ ସେଇଟା ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ଦେଇଛି। ତ ତାପରେ ପରେ ତୁମମାନଙ୍କ ପାଇଁ ସମାନ୍ତର ପ୍ରଗତିର କଥା କହିଛି। ତ ଯେଉଁ 5 ନମ୍ବରରେ ସମାନ୍ତର ପ୍ରଗତିର କଥା ଦେଇଛି, ସେଇଟା ତୁମର 1 ନମ୍ବର ବିରେ ଆର ଆସିବ। ତ ମୋର କହିବାର ମତଲବ ହେଉଛି, ଯେଉଁ ପିଲାମାନଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ତୁମମାନଙ୍କୁ ଦରକାର ଥିଲା, କିନ୍ତୁ 1 ନମ୍ବର ଏରେ କେଉଁଥିରୁ କୋଶ୍ଚିନ୍ ଆସିବ, ତାର ଅରେ କେଉଁଥିରୁ କୋଶ୍ଚିନ୍ ଆସିବ, 1 ନମ୍ବର ବିରେ କେଉଁ କୋଶ୍ଚିନ୍ ଆସିବ, ତାର ଅରେ କେଉଁ କୋଶ୍ଚିନ୍ ଆସିବ, ତ ଏଇଭଳି ଭାବରେ ଯଦି ତୁମର ଗଣିତର ସବଜେକ୍ଟିଭର କୋଶ୍ଚିନ୍ର ପ୍ୟାଟର୍ନ ଦରକାର, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ କି ହଁ ସାର୍, ଆପଣ ଗୋଟେ ଭିଡ଼ିଓ କରନ୍ତୁ। ତ ମୋତେ ଏଇ କମେଣ୍ଟଟି କରିସାରିଲା ପରେ ମୁଁ ଆପଣମାନଙ୍କ ପାଇଁ ସେ ପର୍ଟିକୁଲାର ଭିଡ଼ିଓ କରିବି, ଆଉ ଯେଉଁଥିରେ ତୁମମାନଙ୍କୁ ମୁଁ ଡିଟେଲ୍ସଲି କହିଦେବି କି 1 ନମ୍ବର ଏରୁ ଏଇ କୋଶ୍ଚିନ୍ ଆସିବ, 1 ନମ୍ବର ବିରୁ ଏଇ କୋଶ୍ଚିନ୍ ଆସିବ। ତ ଏଇଭଳି ଭାବରେ ଆପଣମାନେ ଆରାମସେ ଜାଣିପାରିବେ, ବୁଝିପାରିଲେ? ତେଣୁକରିକି ଏଇ ଯେଉଁ କୋଶ୍ଚିନ୍ ତୁମମାନଙ୍କୁ ଦିଆଯାଇଛି, ମେମୋରି ଏକ୍ସପ୍ରେସ୍ ନାମରେ ଆପଣମାନଙ୍କ ପାଖକୁ ପ୍ରୋଭାଇଡ଼ କରାଯାଉଛି। ତ ଏହାର ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏହାର PDF ମଧ୍ୟ ଆମେ ପ୍ରୋଭାଇଡ଼ କରିଛୁ, ଯେଉଁଟାକୁ ଆମେ ପରଚେସ୍ କରିଥିଲୁ ପ୍ରାକ୍ଟିସ୍ ସେଟ୍କୁ, କିନ୍ତୁ ଏବେ ଆପଣମାନଙ୍କୁ ଏଇଟା ଆମେ ଫ୍ରିରେ ଦେଉଛୁ, କାରଣ ଯେହେତୁ ଏକ୍ଜାମ୍ ନିକଟତର ଆସିଲାଣି, ତ ପ୍ରତ୍ୟେକ ପିଲା ପାଖରେ କୋଶ୍ଚିନ୍ ପହଞ୍ଚିବା ନିହାତି ଆବଶ୍ୟକ। ତ ସେଥିଲାଗି ଆମର ଫାଉଣ୍ଡେସନ୍ ତରଫରୁ ଆପଣମାନଙ୍କୁ ଆମେ ଫ୍ରିରେ ଦେଉଛୁ ପ୍ରାକ୍ଟିସ୍ ସେଟ୍। ତ ଏଇଭଳି ଭାବରେ ଆପଣମାନଙ୍କୁ ଆମେ PDF provide କରୁଛୁ। ତ ଗୋଟେ ଗୋଟେ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ 9 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ପ୍ରତ୍ୟେକ ପିଲା ଗୋଟେ ଗୋଟେ ସ୍କ୍ରିନସଟ୍ ନିଅନ୍ତୁ। ତାପରେ ପରେ 13 ନମ୍ବରରୁ ଆପଣମାନେ 16 ନମ୍ବର ପର୍ଯ୍ୟନ୍ତ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ଏଇଟାକୁ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ ଏବଂ ଯଦି ପାରୁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର 7894928042 ଅଫିସିଆଲ୍, ଏଇ ନମ୍ବରରେ ଆପଣ ଆମକୁ ତା'ର ଆନ୍ସର୍ କରିକି ପଠାଇ ପାରିବେ। ତ ବର୍ତ୍ତମାନ 16 ନମ୍ବର ପର୍ଯ୍ୟନ୍ତ ଆପଣମାନେ ସ୍କ୍ରିନସଟ୍ ନେଇଥିଲେ, ତ 16 ନମ୍ବରରୁ ପୁଣି ଆଉ ଥରେ ଆପଣମାନେ ନେଇଯାଆନ୍ତୁ ଆପଣମାନଙ୍କ 3 ନମ୍ବର ପର୍ଯ୍ୟନ୍ତ। 3 ନମ୍ବର କହିଲେ ଆପଣମାନଙ୍କୁ ଅବଜେକ୍ଟିଭ୍ ଷ୍ଟାର୍ଟ ହେଇଛି। ଏଇଠୁ 1 ନମ୍ବରରୁ ଅବଜେକ୍ଟିଭ୍ ଷ୍ଟାର୍ଟ ହେଇଛି। ତ ଆପଣମାନେ ଗୋଟେ ଅବଜେକ୍ଟିଭ୍ର ମଧ୍ୟ ସ୍କ୍ରିନସଟ୍ ନେଇଯାଆନ୍ତୁ। ମୁଁ ଆଉ ଥରେ ଆପଣମାନେ ଦେଖାଇ ଦେଉଛି। 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ ସମସ୍ତେ। 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ତ ସ୍କ୍ରିନସଟ୍କୁ ଆପଣମାନେ ନେଇ ସାରିଲେଣି, ତ ତା ସହିତ ଆପଣମାନେ ଦେଖିପାରୁଥିବେ 11 ନମ୍ବର ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ଦେଇଛୁ। ତ ନେକ୍ସଟ ପାର୍ଟକୁ ଆମେ ଜ୍ୟାମିତି ପୋର୍ସନ୍ ଆପଣମାନଙ୍କୁ ଆଗରେ ଅପଲୋଡ଼ କରିବୁ। ତ ମୋତେ କମେଣ୍ଟ କରି କୁହନ୍ତୁ ବି, ସାର୍, ପାର୍ଟ 2 ଦରକାର, ମ୍ୟାଟ୍ରିକ୍ର ମେମୋରି ଏକ୍ସପ୍ରେସ୍ ଗଣିତର ପାର୍ଟ 2 ଆମକୁ ଦରକାର। ମୋତେ କମେଣ୍ଟ କରି କୁହନ୍ତୁ, ମୁଁ ପାର୍ଟ 2 ଜ୍ୟାମିତି ପୋର୍ସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ନେଇକି ଆସିବି। ଧନ୍ୟବାଦ।